ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ସନ୍ଧ୍ୟାରେ କିଛି ଗୁରୁତ୍ୱପୂର୍ଣ୍ଣ ଖବର ନେଇ ମୁଁ ମାନସ। ଫ୍ରେଣ୍ଡସ୍, ପ୍ରତିଦିନ ଏହିପରି କିଛି ନ୍ୟୁ ନ୍ୟୁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ, ଉଚିତ ମନେ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାକି ଏହି ଭିଡ଼ିଓରେ ଆପଣଙ୍କୁ ବ୍ୟାଙ୍କ 13 ଦିନ ବନ୍ଦ ରହିବା ସହିତ 186ରେ କରୋନାରେ ପଜିଟିଭ୍ ଜଣାପଡ଼ିଛି। ମାଗଣାରେ ଖାଇବାର ରହିବାର ସୁବିଧା ବ୍ୟବସ୍ଥା କରିଛନ୍ତି ସରକାର। 25 ଲକ୍ଷ ଟଙ୍କାର ସହାୟତା ମିଳୁଛି। ତେବେ ଭାରତୀୟ ଔଷଧ କରୋନା ଟୀକା ପ୍ରସ୍ତୁତି କରିବା ଲାଗି ଚିନ୍ତିତ ଏବଂ ବ୍ୟବସ୍ଥା ଚାଲିଛି। ତେବେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିବା ସହିତ ଉଚିତ ମନେ କରୁଥିଲେ ନିଶ୍ଚିତ ଭାବରେ ଏହି ଭିଡ଼ିଓ ଗୋଟେ ଲାଇକ୍ କରିବେ। ଯାହାକି ନମ୍ବର 1 ରହିଛି, ମେ ମାସରେ 13 ଦିନ ବନ୍ଦ ରହିବ ବ୍ୟାଙ୍କ, ଜଲ୍ଦି ସାରିଦିଅନ୍ତୁ ଗୁରୁତ୍ୱପୂର୍ଣ୍ଣ କାମ ରହିଥିଲେ। ବ୍ୟାଙ୍କ ତରଫରୁ ଟ୍ୱିଟର କରି ସୂଚନା ଦେଇଛନ୍ତି, ଆପଣଙ୍କର ବ୍ୟାଙ୍କରେ ଜରୁରୀ କାମ ଅଛି ତ ଜଲ୍ଦି ସାରିଦିଅନ୍ତୁ। ଏହାକୁ ନେଇ ଭିନ୍ନ ଭିନ୍ନ ମେ ମାସରେ ଛୁଟି ପଡ଼ିବ। ମେ ମାସରେ 13 ଦିନ ବନ୍ଦ ରହିବାକୁ ନେଇ ଏକ ଟ୍ୱିଟର କରି ସୂଚନା ଦେଇଛନ୍ତି ବ୍ୟାଙ୍କ ତରଫରୁ। ଲୋକଙ୍କ ପରାମର୍ଶ ରହିଥିବା ନେଇକି ପହିଲ ଶ୍ରମିକ ଦିବସରେ ପଡ଼ୁଛି ବୃଦ୍ଧ ପୂର୍ଣ୍ଣିମା ଏବଂ ଇତିମଧ୍ୟରେ ବହୁତ ସାରା ଲୋକଙ୍କୁ ନେଇ ଏହିସବୁ ଶନିବାର ଏବଂ ରବିବାର ଛୁଟି ମଧ୍ୟ ଅଲଗା ଅଲଗା ରହିଛି। ତେବେ ସାଧାରଣତଃ 8ରୁ ନେଇକି 13 ଦିନ ପର୍ଯ୍ୟନ୍ତ ବ୍ୟାଙ୍କ ଛୁଟି ରହିବ, ଯାହାକି ଲକଡାଉନ କାରଣରୁ ବ୍ୟାଙ୍କରେ ଏବେ କର୍ମଚାରୀଙ୍କ ସଂଖ୍ୟା କମିଯାଇଛି। ଘରୋଇ ବ୍ୟାଙ୍କ ଗୁଡ଼ିକ ସେମାନଙ୍କ କାର୍ଯ୍ୟ ସମୟରେ ପରିବର୍ତ୍ତନ କରିଛନ୍ତି। କେତେକ ଘରୋଇ ବ୍ୟାଙ୍କ ଦିନ ଗୋଟାଏ ବନ୍ଦ ହେଉଥିବା ବେଳେ ସରକାରୀଙ୍କ ବ୍ୟାଙ୍କ କାର୍ଯ୍ୟକାଳ ସମୟ ସକାଳ 8ରୁ ଦିନ 2ଟା ପର୍ଯ୍ୟନ୍ତ କରାଯାଇଛି। ତେବେ ଏହିସବୁକୁ କାର୍ଯ୍ୟ ଲକ୍ଷ୍ୟ କରି ପୁଣି ମେ ମାସରେ ବ୍ୟାଙ୍କ ବନ୍ଦ ହେବାକୁ ଯାଉଛି, 8ରୁ 13 ଦିନ ବନ୍ଦ ରହିବ। ନମ୍ବର 2, ଆଜି ସକାଳେ ରାଜ୍ୟରେ ଆଉ 7 ଜଣ କରୋନାରେ ପଜିଟିଭରେ ଚିହ୍ନଟ ହୋଇଛନ୍ତି। ମୃତ୍ୟୁ ଆକ୍ରାନ୍ତ ସଂଖ୍ୟା 188ରେ ପହଞ୍ଚି ଯାଇଛି। ତେବେ ଭୁବନେଶ୍ୱରରେ ଆଜି ଏକ ସୂଚନା ଦେଇଛନ୍ତି, ଆଜି ସକାଳେ ରାଜ୍ୟରେ ଆଉ 7 ଜଣ କରୋନାରେ ପଜିଟିଭରେ ଚିହ୍ନଟ ହୋଇଥିବା ବେଳେ ଏମାନଙ୍କ ମଧ୍ୟରୁ ସୁନ୍ଦରଗଡ଼ରେ 4 ଜଣ ଏବଂ ଭଦ୍ରକରୁ 3 ଜଣ ପଜିଟିଭ ଚିହ୍ନଟ ହୋଇଛି। ଫଳରେ ସୁନ୍ଦରଗଡ଼ରେ ଆକ୍ରାନ୍ତ ସଂଖ୍ୟା 10 ଏବଂ ଭଦ୍ରକରେ 19ର ବୃଦ୍ଧି ପାଇଛି। ଫଳରେ ମୋଟ ଆକ୍ରାନ୍ତ ସଂଖ୍ୟା 118ରେ ପହଞ୍ଚିଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗରୁ ଏହି ସୂଚନା ମିଳିଛି। ତେବେ ଭଦ୍ରକରୁ ଚିହ୍ନଟ ହୋଇଥିବା ନୂଆ କରୋନା ଆକ୍ରାନ୍ତରେ ପଶ୍ଚିମ ଫେରାନ୍ତରେ ବୋଲି ଜଣାପଡ଼ିଛି। ଏନେଇ 3 ଜଣଙ୍କ ମଧ୍ୟରୁ 2 ଜଣ ବାସୁଦେବପୁର ବ୍ଲକର ହୋଇଥିବା ବେଳେ ଜଣେ ବନ୍ତ ବ୍ଲକରେ ବୋଲି ଜଣାପଡ଼ିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦେଇଛନ୍ତି ଏବଂ ତା ସହିତ ଟ୍ୱିଟର କରି ସୂଚନା ମଧ୍ୟ ଜଣାଇଛନ୍ତି। 3, ପ୍ରବାସୀଙ୍କ ସମସ୍ତ ଖର୍ଚ୍ଚ ପରିବହନ କରିବେ ସରକାର। ତେବେ ପ୍ରବାସୀଙ୍କ ଓଡ଼ିଶା ପାଇଁ ସରକାରଙ୍କ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଆସୁଥିବା ପ୍ରବାସୀଙ୍କ ଓଡ଼ିଶାଙ୍କ ସବୁ ଖର୍ଚ୍ଚ ପରିବହନ କରିବେ ରାଜ୍ୟ ସରକାର। ଏନେଇ ରାଜ୍ୟ ପରିବହନ ପରିଚାଳକ ବିଭାଗ ପକ୍ଷରୁ ପଞ୍ଚାୟତରେ ଏହି ଗୃହ ନିର୍ମାଣ ବିଭାଗକୁ ଚିଠି ଲେଖିଛନ୍ତି ସରକାର। ପ୍ରବାସୀ ଓଡ଼ିଶାଙ୍କ ପାଇଁ ରାଜ୍ୟ ସରକାର ହେବ ଆଶିଷ ମେଡିକାଲ କ୍ୟାମ୍ପ। ରାଜ୍ୟରୁ ଫେରୁଥିବା ପରେ ପରେ ଏମାନଙ୍କୁ 14 ଦିନ ଘରେ ରଖାଯିବ କ୍ୟାବିନେଟରେ। ଏଠାରେ ଏମାନଙ୍କ ରହିବା, ଖାଇବା, ସ୍ତରରେ ରଖିବା ଠାରୁ ଆରମ୍ଭ କରି ମନୋରଞ୍ଜନ ପାଇଁ ବ୍ୟବସ୍ଥା କରିବେ ସରକାର। କ୍ରେନିଟରେ 14 ଦିନ ପରେ ଜଣାପଡ଼ିଛି କେତେ ଖର୍ଚ୍ଚ ହେବ, ଏହା ନେଇ ସରକାର ଘୋଷଣା କରିଛନ୍ତି। ପ୍ରତି ସାବାଳକ ପାଇଁ ଜଣକ ପିଛା ଖାଦ୍ୟ ବାବଦରେ ଖର୍ଚ୍ଚ ହେବ 120 ଟଙ୍କା। 14 ବର୍ଷରୁ କମ୍ ବୟସ ପିଲାଙ୍କ ପାଇଁ ଖାଦ୍ୟ ବାବଦରେ 100 ଟଙ୍କା ଖର୍ଚ୍ଚ ହେବ। ଏହାକୁ ନେଇ ସରକାର ପ୍ରତିଲକ୍ଷ୍ୟ କରିଥିବାକୁ ନେଇ ପ୍ରତି ବ୍ୟକ୍ତିଙ୍କ ସ୍ୱଚ୍ଛ ରକ୍ଷା କରିବା ବାବଦରେ 300 ଟଙ୍କା। ପ୍ରତ୍ୟେକ ଦିନ ସକାଳ 8ଟାରୁ 9ଟା ମଧ୍ୟରେ ଜଳଖିଆ, ମଧ୍ୟାହ୍ନ 12ଟାରୁ 12:30, 2ଟା ମଧ୍ୟରେ ମଧ୍ୟାହ୍ନ ଭୋଜନ, ସନ୍ଧ୍ୟାରେ ଓ ବିସ୍କୁଟ ଏବଂ 7:30, 9ଟାରୁ ନେଇ ରାତିରେ ଭୋଜନ ଯୋଗାଇ ଦିଆଯିବ। ଏହାକୁ ନେଇ ସେହିପରି କ୍ରେମିଟେସର କ୍ୟାମ୍ପରେ ସମସ୍ତଙ୍କୁ ଦାନ୍ତଘଷା ବ୍ରଶ ଠାରୁ ଆରମ୍ଭ କରି ସାବୁନ, ତେଲ, ମାସ୍କ, ସାନିଟେସନ ମଗ୍, ବାଲ୍ଟି ପ୍ରଭୃତି ଯୋଗାଇ ଦିଆଯିବ। ପ୍ରତ୍ୟେକ ବେଡ୍ ପାଇଁ 2ଟି ବେଡସିଟ୍ ଓ 2ଟି ତକିଆ ଯୋଗାଇ ଦିଆଯିବ। ଯାହାକି ସରକାର ଏହିସବୁକୁ ନଜର କରି ସମସ୍ତଙ୍କ ପାଇଁ ବଡ଼ ସୁରକ୍ଷିତ ରଖିବାକୁ ନେଇ ନଜର କରିଛନ୍ତି। ନମ୍ବର 4, 25 ଲକ୍ଷ ଟଙ୍କାର ଜମି ବିକ୍ରି କରି ଗରିବଙ୍କୁ ସହାୟତା କଲେ ଦୁଇ ଭାଇ। ତେବେ ସାରା ଦେଶରେ ଏବେ କରୋନାଙ୍କ ବିରୁଦ୍ଧରେ ଲଢ଼େଇ କରିବାକୁ ସାମ୍ନାକୁ ଆସିବା ବେଳେ ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ସେଲିବ୍ରିଟି ପର୍ଯ୍ୟନ୍ତ ସମସ୍ତେ ସହାୟତାରେ ହାତ ବଢ଼ାଇଛନ୍ତି। ଏହିପରି ସମୟରେ କର୍ଣ୍ଣାଟକରେ ରହୁଥିବା ଦୁଇ ଭାଇଙ୍କ ସହାୟତା ନେଇ ଏବେ ଚର୍ଚ୍ଚା। ଜମି ବିକ୍ରି କରି ଏହି ଦୁଇ ଭାଇ ଗରିବଙ୍କୁ ସହାୟତା କରୁଛନ୍ତି। ସୂଚନା ଅନୁଯାୟୀ ଏହି ଦୁଇ ଭାଇଙ୍କ ସେମାନଙ୍କର 25 ଲକ୍ଷ ଟଙ୍କାର ଜମି ବିକ୍ରି କରି ଗରିବଙ୍କୁ ଦାନ କରିବା ସହିତ ଲୋକଙ୍କୁ ସହାୟତା ଏବଂ ଯେଉଁମାନଙ୍କୁ ଖାଇବାକୁ ଏବଂ ରହିବାକୁ ସୁବିଧା ନାହିଁ, ସେସବୁକୁ ନେଇ ସହାୟତା କରୁଛନ୍ତି। ନିଜ ଗାଁକୁ ରଖିବା ପାଇଁ, କରୋନାରୁ ଦୂରେଇ ରହିବା ପାଇଁ ଲୋକମାନଙ୍କୁ ସଚେତନ ଏବଂ ଏହି ଦୁଇ ଭାଇଙ୍କୁ ନେଇ ସମସ୍ତଙ୍କ ସାମ୍ନାରେ ଏବେ ଚର୍ଚ୍ଚାରେ ଲାଗି ପଡ଼ିଛି। ତେବେ ଏହିସବୁକୁ ନେଇ ସବୁଠୁ ବଡ଼ ଖୁସି ଖବର ରହିଛି, ତାଙ୍କର କରୋନା ଏବଂ କରୋନାକୁ ଦୂରେଇବା ପାଇଁ ଲଢ଼େଇ ଲାଗିଛନ୍ତି ଏହି ଦୁଇ ଭାଇ।